ସୁଧୀଜନେ, ଘିଅ ସହିତ କଦାପି ଏ ଜିନିଷଟି ଆପଣ ଖାଇବେ ନାହିଁ। ଆଉ ଯଦି ବି ଖାଇଲେ, ତାହେଲେ ଘିଅ ସହିତ ଏ ଜିନିଷଟି ଖାଇଲା ପରେ କଦାପି ପାଣି ପିଇବେ ନାହିଁ। ଘିଅ ସହିତ ଏ ପଦାର୍ଥ, ଏ ଖାଦ୍ୟଟି ଖାଇସାରିଲା ପରେ ଆପଣ କଦାପି ପାଣି ପିଇବେ ନାହିଁ। କ'ଣ ଘିଅ ସହିତ କ'ଣ ଖାଇକି ଆପଣ ମୋଟେ ପାଣି ପିଇବେ ନାହିଁ? ନା ଘିଅ ସହିତ ମୁଢ଼ି। ଅନେକ ମୁଢ଼ିରେ ତେଲ ଟିକେ ପକାଇ ଦେଇକି ତାକୁ ଗୋଳେଇ ଗାଳେଇକି ଭଲେଇକି ଖାଆନ୍ତି, ଖାଇସାରିଲା ପରେ ପାଣି ପିଅନ୍ତି। କିନ୍ତୁ ଘିଅ ସହିତ ମୁଢ଼ି ଖାଇ ପାଣି ପିଇଲେ ବିଷକ୍ରିୟା ସୃଷ୍ଟି କରେ, ଶରୀରରେ ବିଷକ୍ରିୟା ସୃଷ୍ଟି କରିବ ଯଦି ଘିଅ ସହିତ ଆପଣ ମୁଢ଼ି ଖାଇଲେ। ମନେ ରଖନ୍ତୁ କଥା, କଦାପି କେବେ ହେଲେ ଘିଅ ସହିତ ମୁଢ଼ି ମିଶେଇ ଖାଇ ଆପଣ ପାଣି ପିଇବେ ନାହିଁ, ପିଇଲେ ହିଁ ବିଷକ୍ରିୟା ସୃଷ୍ଟି ହେବ। ତେଣୁ ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।
ଅୟ, କୁଆଡ଼େ ଗଲେ ସବୁ ଦିଦି ସାର୍?
ଆପଣ ଜାଣିନାହାନ୍ତି ସ୍କୁଲ ଷ୍ଟ୍ରାଇକ୍ ଚାଲିଛି ବୋଲି?
ଏଇଟା ସ୍କୁଲ ନା ଧର୍ମଶାଳା? ଏଠି ସାର୍ ଥିଲେ ପିଲେ ନାହାନ୍ତି, ପିଲେ ଥିଲେ ସାର୍ ନାହାନ୍ତି। ମୋ ପିଲାକୁ ଆଣିକିରି ଆସି ରେଜଲ୍ଟ ଖରାପ ହେଇଛି ପଚାରିବାକୁ, କାହାକୁ ପଚାରିବି?
ଆରେ, ସିଏ ତ ସାଧାରଣ କର୍ମଚାରୀ। ପଚାରିବାର ଅଛି ତ 19 ବର୍ଷର ବୁଢା ରାଜ୍ୟ ସରକାରକୁ ପଚାର, ଯାହା ପାଖରେ ତାମସା କରିବା ପାଇଁ ପଇସା ଅଛି, ହେଲେ ଆମ ସ୍କୁଲ ଶିକ୍ଷକ ମାନଙ୍କର ଦରମା ଗଣ୍ଡେ ଦେବା ପାଇଁ ପଇସା ନାହିଁ। ବହୁତ ହେଇଗଲା 19 ବର୍ଷ, ଆଉ କେତେ ଦିନ ଏ ରାଜ୍ୟ ସରକାର
ବଦଳିବା ଦରକାର।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।